जय बोलो श्री रामचंद्र भगवान की भाईचारा की जय।
जय। जय।
ମୁସଲିମ ଭାଇଚାରା ଜିନ୍ଦାବାଦ। ସମସ୍ତଙ୍କର ଏକତା ଆମର ଦାବି। ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ ଯେତେବେଳେ ମୁସଲମାନ ଭାଇ, ହିନ୍ଦୁ ଭାଇ ସମସ୍ତଙ୍କୁ ସମାନ ଭାବରେ ସେ ବିଭକ୍ତ କରି ସମ୍ମାନ ଦେଲେ, ପୁରୀରୁ ଆମେ ଏକ ଭାଇଚାରା ନିଆରା ବାର୍ତ୍ତା ନେଇକି ଗଲୁ ଯେ ଆଗାମୀ ଦିନରେ ହିନ୍ଦୁ ମୁସଲମାନ ଲଢ଼େଇ ନ ହେଉ। ଏଇ ମାଟିରୁ ସାଲବେଗ ଥିଲେ, ଏଇ ମାଟିରୁ କବୀର ଅଛନ୍ତି। ଭକ୍ତ ସାଲବେଗ ପୀଠରୁ ଆମେ ଅଯୋଧ୍ୟା ଯାତ୍ରା କରିଥିଲୁ ପୁରୀରୁ। ଆଜି କବୀର ମଠରେ ଆକୁ ଆମେ ଉଦଯାପିତ କରୁଛୁ। ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଆମେ ତ ଭାରତବର୍ଷରେ ସମସ୍ତେ ରହିବା, ହିନ୍ଦୁ ରହିବେ, ମୁସଲମାନ ରହିବେ, ଖ୍ରୀଷ୍ଟିଆନ ରହିବେ, ଇସାଇ ରହିବେ, ତ ଆମେ ବାଡ଼ିଆ ପିଟା କାହିଁ ହେବା? ରାଜନୈତିକ ଲୋକଙ୍କ ଯୋଗୁଁ ବାଡ଼ିଆ ପିଟା ନ ହୋଇ ଆମେ 1 ଲକ୍ଷ ଟଙ୍କା 1 ଟଙ୍କା ଦାନ କଲୁ ଅଯୋଧ୍ୟାରେ ରାମ ମନ୍ଦିରକୁ ଏବଂ 1 ଲକ୍ଷ 1 ଟଙ୍କା ଦାନ କଲୁ ମସଜିଦକୁ। ଏବଂ ମସଜିଦରେ ଯେହେତୁ ଟ୍ରଷ୍ଟ ହେଇନି, ତାକୁ ଫୈଜାବାଦ ପୋଲିସ ତାକୁ ଗ୍ରହଣ କଲେ ଏବଂ 1 ଲକ୍ଷ 1 ଟଙ୍କା ମନ୍ଦିର ପାଇଁ ରାମଲାଲା ନ୍ୟାସ ଟ୍ରଷ୍ଟରେ ଆମେ ଯାଇକି ତାଙ୍କର ଦାନ ବାକ୍ସରେ ଦେଇକି ଆସିଲୁ। ୟା ଦ୍ୱାରା କ'ଣ ହେଲା, ସେମାନେ କହିଲେ, ଅଯୋଧ୍ୟାର ଲୋକ ବିସ୍ମିତ ହେଲେ ଯେ ଗୋଟେ ଐତିହାସିକ କଥା ଆମେ ଦେଖୁଛୁ, ଯିଏ ଦେଉଛି ମନ୍ଦିରକୁ ନ ଯିଏ ଦେଉଛି ମସଜିଦକୁ, ଆପଣ ଉଭୟକୁ କେମିତି ଦେଲେ? ଏଭଳିଆ ଚିନ୍ତାଧାରା, ଏଇ ଯେଉଁ ଭାଇଚାରା, ଏଇଟା ଗୋଟେ ଏଠି ଗୋଟେ ଆଦର୍ଶ ନିଦର୍ଶନ ପ୍ରକାଶ କରିବ। ଏବଂ ଏଇ ଭାଇଚାରାକୁ ଆଗେଇ ନେବା ପାଇଁ ଆମେ ଯାଇଥିଲୁ ଅଯୋଧ୍ୟା। ଆମର କୌଣସି ସ୍ୱାର୍ଥ ନାହିଁ। ଏଇ ଯେଉଁ ଭାଇଚାରାର ବାର୍ତ୍ତା, ନିଆରା ଭାଇଚାରାର ବାର୍ତ୍ତା ଯେ ନାଇଁ, ଆମକୁ ସମସ୍ତଙ୍କୁ ଭାରତରେ ରହିବାକୁ ପଡ଼ିବ, ତେଣୁକରି ଆଉ ବାଡ଼ିଆ ପିଟା ଗଣ୍ଡଗୋଳ ନ ହୋଇକରି କିନ୍ତୁ ଆଗକୁ ଭଲ ଦେଖିବା, ଭଲ ମନ୍ଦିର ତିଆରି ହେଉ, ଭଲ ମସଜିଦ ତିଆରି ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏଇଥିପାଇଁ ଆମେ ଆଗେଇ ଯାଇଥିଲୁ ପୁରୀରୁ। ଏବଂ ଆମେ ଆଶା ରଖୁଛୁ ଏଇ ଯେଉଁ ମହାପ୍ରଭୁଙ୍କ ଭାଇଚାରା, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଯେତେବେଳେ ତିଆରି ହେଇପାରୁନଥିଲା, ସମୁଦ୍ର ଆସିକି ବୁଡ଼େଇ ଦେଉଥିଲା, ଏଇ ମୁସଲିମ ସାହେବ କବୀର ସାହେବ ଆସିକି ଏଠି ସମୁଦ୍ର ସାଙ୍ଗେ ଯୁକ୍ତିତର୍କ କରିକିରି ଗୋଟେ ଆଶାବାଡ଼ି ପୋତି ଦେଇକି ଯାଇଛନ୍ତି ଏଠି, ଯାହାଦ୍ୱାରା ଏଠି କେବେ ବି ଫଣ୍ଡି ହେଲା ଯାହା ହେଲେ ବି ସମୁଦ୍ର କେବେ କବୀର ଚୌରା ଡେଇଁକି ଯିବ ନାହିଁ। ଏଇ ଯେଉଁ ମହାନ ପରମ୍ପରା ଅନ୍ୟ ଧର୍ମ ସହିତ ମହାପ୍ରଭୁଙ୍କ ରହିଛି, ସେ ତ ନିଜେ ବାହାରକୁ ପଳେଇ ଆସୁଛନ୍ତି ବର୍ଷକୁ ଥରେ ରଥଯାତ୍ରାରେ ଅନ୍ୟ ଧର୍ମ ପାଇଁ। ଆମେ କି ଛାଡ଼, ଆମେ ତାଙ୍କଠୁ ଏଇଆ ଶିଖିଲୁ ଯେ ତାଙ୍କ ପାଖରେ ସମସ୍ତେ ସମାନ। ଦାସିଆ ବାଉରୀ ଯେତିକି, ସାଲବେଗ ସେତିକି, ଭକ୍ତ ବିଦୁର ଯେତିକି, କବୀର ସେତିକି। ଯେହେତୁ ତାଙ୍କ ପାଖରେ ସମସ୍ତେ ସମାନ, ଆମେ ଆଉ ଅଧିକା କ'ଣ କହିବା? ସମସ୍ତେ ସମାନ ରହିବା ହିଁ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ, ଧନ୍ୟବାଦ।